ଓଡ଼ିଆରେ ଲେଖା ହେବ ନାମ ଫଳକ। କଡ଼ା ହେଲା ନିୟମ, ନ ମାନିଲେ ଗଣିବେ ତଟ। ବ୍ରହ୍ମପୁର ସହରର ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଏଣିକି ନାମ ଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ସାଇନବୋର୍ଡରେ ଅତି କମ୍ରେ 60% ଲେଖା ଓଡ଼ିଆରେ ରହିବା ଆବଶ୍ୟକ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ବ୍ରହ୍ମପୁର ମହାନଗର ନିଗମ। ଆଉ ନିୟମ ନ ମାନିଲେ ଦେବାକୁ ପଡ଼ିବ 400 ଟଙ୍କା ଜରିମାନା।
ସେଟା ବହୁତ ଭଲ ପଦକ୍ଷେପ ଅଛି। ଆପଣ ଦେଖୁଥିବେ କି ଲୋକଙ୍କୁ ଯାହାଙ୍କୁ ଇଂଲିଶ ପଢ଼ିବାର ଅସୁବିଧା ହେଉଛି, ସେମାନଙ୍କ ପାଇଁ ଓଡ଼ିଆରେ ଯଦି ଫଲକ ଲଗାଇବେ ଦୋକାନ, ତାଙ୍କୁ ବହୁତ ସୁବିଧା ହେବ ଲୋକଙ୍କୁ। ଆଉ ଆକୁ ଧରିକି it is one of welcome steps. ତାକୁ ଆମେ ଅନୁରୋଧ କରୁଛୁ ଲୋକଙ୍କୁ କି ସେ ଓଡ଼ିଆ ଫଲକ ଲଗାନ୍ତୁ। ତାଙ୍କୁ ଯଦି ସେ ଫଲକ ଲଗାଇବେ, ନିଶ୍ଚୟ ତାଙ୍କୁ will give them some concessions and ଯଦି ନ ଲଗାଇବେ ତ କିଛି ଜରିନାମା ବି ଆମେ ଆଦା କରିବୁ।
ବିଳମ୍ବ ହେଲେ ମଧ୍ୟ ମାତୃଭାଷାକୁ ବଞ୍ଚାଇ ରଖିବାକୁ ବିଏମ୍ସିର ଏହି ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ଆଉ ଯେଉଁମାନେ ଏହି ନିୟମ ମାନିବେ, ସେମାନଙ୍କ ଲାଗି ପ୍ରୋତ୍ସାହନ ରାଶି ବି ରହିଛି। ନିର୍ଦ୍ଧାରିତ ସମୟ ଭିତରେ ନିୟମ ପାଳନ କରିଥିବା ବ୍ୟାବସାୟିକ ପ୍ରତିଷ୍ଠାନକୁ ପ୍ରୋତ୍ସାହନ ସ୍ୱରୂପ ଟ୍ରେଡ୍ ଲାଇସେନ୍ସ ନବୀକରଣ ବେଳେ 5% ରିହାତି ମିଳିବ।
ମହାନଗର ନିଗମ ମଧ୍ୟ ଆଉ ଗୋଟିଏ ପାଦ ଆଗକୁ ଯାଇ ବର୍ତ୍ତମାନ ବ୍ରହ୍ମପୁର ସହରର ଯେତିକି ସବୁ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଶିକ୍ଷାନୁଷ୍ଠାନ ହଉ, ସବୁ ଅନୁଷ୍ଠାନର ନାମ ଫଳକ ମାନଙ୍କରେ 60 ଭାଗ ଓଡ଼ିଆ ଲେଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ନିଶ୍ଚୟ ଗୋଟିଏ ଆମ ମାଟିର ସ୍ୱାଭିମାନ ପାଇଁ ଏକ ବିରାଟ ସନ୍ଦେଶ ଦେଉଛି। ଆମେ ଆମ ଭାଷାକୁ ଯଦି ଭଲ ନ ପାଇବା, ଆମ ଭାଷା ପ୍ରତି ଯଦି ମମତା ନ ରହିବ, ତାହେଲେ ଆମର ଜାତି ପ୍ରତି ଆମର ମମତା ନାହିଁ ବୋଲି ଧରିନେବାକୁ ହେବ।
ଏବେ ମହାନଗର ନିଗମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛି ଯେ 60% ଭାଷା ଓଡ଼ିଆରେ ଲେଖିବାକୁ ପଡ଼ିବ ଫଳକ। ଏହା ଏକ ସ୍ୱାଗତ ଯୋଗ୍ୟ, ଡେରିରେ ହଉ ପଛେ ମହାନଗର ନିଗମ ପଦକ୍ଷେପ ନେଲା।
ମହାନଗର ନିଗମର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଏହାର ପ୍ରଭାବ ସାରା ଦକ୍ଷିଣ ଓଡ଼ିଶାରେ ପଡ଼ିବା ସହିତ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଏହା ଗୌରବର ବିଷୟ ହେବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।